ଡ୍ରାଇଭର ପରିବାରକୁ ସହାନୁଭୂତିର ହାତବଢାଇଲେ ଡ୍ରାଇଭର ମହାସଂଘ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଡ୍ରାଇଭର ମହାସଂଘର କିଛି ସଦସ୍ୟ ଦେହାନ୍ତ ହୋଇଥିବା ସାଥୀ ଡ୍ରାଇଭରଙ୍କ ପରିବାରକୁ 14,600 ଟଙ୍କା ସହାୟତା କରିଥିବା କହିଛନ୍ତି ଡ୍ରାଇଭର ସଂଘର ନେତୃବୃନ୍ଦ। ସୂଚନାଯୋଗ୍ୟ, ଗତ କିଛିଦିନ ପୂର୍ବରୁ ଜୁଡ଼ିଆ ଗ୍ରାମର କାଳୁରାମ ବାସ୍କେ ଚମ୍ପୁଆ ନିକଟରେ ସଡ଼କ ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ହୋଇଥିବା ଘଟଣାର ସବିଶେଷ ତଥ୍ୟ ପାଇ ବିଶୋଇ ଡ୍ରାଇଭର ମହାସଂଘର ସଭାପତି ମୁରଲୀଧର ନାୟକଙ୍କ ନେତୃତ୍ୱରେ ସେହି ପୀଡ଼ିତା ପରିବାରକୁ କିଛି ସହାୟତା କରିବାର ଚିନ୍ତା କରି ବିଶୋଇ ବ୍ଲକରେ ଥିବା 13 ଗୋଟି ପଞ୍ଚାୟତରୁ ମହାସଂଘ ତରଫରୁ କିଛି କିଛି ଆର୍ଥିକ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ। ସେହି ସମସ୍ତ ପଞ୍ଚାୟତରୁ ସଂଗୃହୀତ ସମସ୍ତ ସହାନୁଭୂତିକ ଅର୍ଥରାଶି ଆଜି କାଳୁରାମ ବାସ୍କେଙ୍କ ପତ୍ନୀଙ୍କୁ ଦେବା ସହିତ ମୃତ କାଳୁରାମଙ୍କ ତୈଳଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।